ଭରିବା ପାଇଁ ପ୍ରାର୍ଥୀଙ୍କ ଭିନ୍ନ ଅନ୍ଦାଜ। ଓଟ ଉପରେ ବସି ପ୍ରାର୍ଥୀପତ୍ର ଭରିବାକୁ ଗଲେ, ଚର୍ଚ୍ଚାରେ ସ୍ବାଧୀନ ପ୍ରାର୍ଥୀଙ୍କ ନାମାଙ୍କନ। ନିର୍ବାଚନ ପାଇଁ ନାମାଙ୍କନ ଭରିବାକୁ ସାଧାରଣତଃ ରାଜନେତାମାନେ ବିରାଟ ପଟୁଆରା ଧରି ଯାଉଥିବା ଆମେ ସମସ୍ତେ ଦେଖିଛେ। ନିଜ ସମର୍ଥକଙ୍କ ସହ ସୁସଜ୍ଜିତ ଗାଡ଼ିରେ ବଡ଼ ବଡ଼ ରାଲି ତଥା ରୋଡ୍ ଶୋ କରି ନାମାଙ୍କନ ଭରିବା ପାଇଁ ପହଞ୍ଚିଥାନ୍ତି ରାଜନେତାମାନେ। କହିପାରିବା, ଏହି ସମୟରେ ବି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥାନ୍ତି ରାଜନେତା। ହେଲେ ଏବେ ଏଭଳି ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲକୁ ନେଇ ଖୁବ୍ ଚର୍ଚ୍ଚା, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ଅଟକି ଯିବେ। ପ୍ରକୃତରେ ମହାରାଷ୍ଟ୍ରର ଜଣେ ନେତା ନାମାଙ୍କନ ଭରିବାକୁ ଯିବାବେଳେ ଆପଣାଇଛନ୍ତି କିଛି ଭିନ୍ନ ତରିକା। ଏହି ପ୍ରାର୍ଥୀ ଜଣକ ହେଉଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦ ଲୋକସଭା ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ସାହେବ ଖାନ୍ ପଠାନ୍। ଆଉ ତାଙ୍କର ଭିନ୍ନ ଅନ୍ଦାଜ ହେଉଛି, ସେ କୌଣସି ବିରାଟ ଶୋଭାଯାତ୍ରାରେ ନୁହେଁ, ବରଂ ଓଟ ପିଠିରେ ବସି ନିଜର ନାମାଙ୍କନ ଭରିବାକୁ ଯାଇଛନ୍ତି, ଯାହା ଖୁବ୍ ଆକର୍ଷଣ କରିଛି ସ୍ଥାନୀୟ ଲୋକଙ୍କୁ। ଆଉ ଏବେ ତାଙ୍କର ଏହି ଭିନ୍ନ ତରିକାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଖାଲି ଯେ ସାହେବଙ୍କର ଭିନ୍ନ ଶୈଳୀକୁ ନେଇ ଚର୍ଚ୍ଚା ତାହା ନୁହେଁ, ନିକଟରେ ତାଙ୍କ ଭଳି ଆଉ ଜଣେ ନେତା ମଧ୍ୟ ଆପଣେଇଥିଲେ ଏଭଳି କିଛି ଭିନ୍ନ ଉପାୟ। କୋଏମ୍ବାଟୁର ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ନୁର ଅହମ୍ମଦ ବେକରେ କଞ୍ଚା ଲଙ୍କା ଏବଂ କ୍ୟାପ୍ସିକମ୍ ମାଳ ପକାଇ ନାମାଙ୍କନ ଭରିବାକୁ ଯାଉଥିବାର ଭିଡିଓ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ସେହିଭଳି କର୍ଣ୍ଣାଟକ ଧାରବାଡ଼ ଲୋକସଭା ଆସନ ପାଇଁ ଲଢୁଥିବା ସ୍ବାଧୀନ ପ୍ରାର୍ଥୀ ମଲ୍ଲିକାର୍ଜୁନ ଗୌଡ଼ା ମଧ୍ୟ ଭିନ୍ନ ଅନ୍ଦାଜରେ କରିଛନ୍ତି ନାମାଙ୍କନ। ଗୌଡ଼ା ଖାଲି ପାଦ ଏବଂ ହାତରେ ଏକ ଚାବୁକ ଧରି ନିଜର ନାମାଙ୍କନ ଭରିବାକୁ ଯିବାକୁ ଦେଖିବାକୁ ମିଳିଥିଲା। ଖାଲି ନାମାଙ୍କନ ନୁହଁ, ସେ ପ୍ରଚାର ମଧ୍ୟ ଏହି ଉପାୟରେ ଜାରି ରଖିଛନ୍ତି। ତେବେ କେବଳ ନାମାଙ୍କନ ନୁହେଁ, ନିର୍ବାଚନୀ ପ୍ରଚାରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରାର୍ଥୀଙ୍କ ଭିନ୍ନ ଭିନ୍ନ ଉପାୟ। ଉତ୍ତରପ୍ରଦେଶ ଆଲିଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ପଣ୍ଡିତ କେଶବ ଦେବଙ୍କ ନିର୍ବାଚନ ପ୍ରଚାରକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା। କେଶବ ବେକରେ 7ଟି ଚପଲ ମାଳ ପକାଇ କରୁଛନ୍ତି ନିର୍ବାଚନୀ ପ୍ରଚାର। ଆଉ ନିଜର ଭିନ୍ନ ଅନ୍ଦାଜ ଭୋଟରଙ୍କୁ ଆକୃଷ୍ଟ କରିବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। Bureau report, Pramay News 7 Digital.